ଦ୍ୱିତୀୟ ଦିନରେ ରାଷ୍ଟ୍ରପତିଙ୍କ ପୈତୃକ ଗାଁ ବୁଲିଲେ ପଶ୍ଚିମବଙ୍ଗ ରାଜ୍ୟପାଳ। ମୟୂରଭଞ୍ଜ ଜିଲ୍ଲା ରାଇରଙ୍ଗପୁର ଗସ୍ତରେ ଆସିଛନ୍ତି ପଶ୍ଚିମବଙ୍ଗ ରାଜ୍ୟପାଳ ସିଭି ଆନନ୍ଦ ବୋଷ। ଦ୍ୱିତୀୟ ଦିନରେ ପୂର୍ତ୍ତ ଡାକ ବଙ୍ଗଳାରୁ ବାହାରି ରାଷ୍ଟ୍ରପତିଙ୍କ ବାସଭବନ ମୁର୍ମୁ ଛକସ୍ଥିତ ପୂର୍ଣ୍ଣେଶ୍ୱର ମହାଦେବ ମନ୍ଦିର ଓ ଅରବିନ୍ଦ ପୂର୍ଣ୍ଣାଙ୍ଗ ଶିକ୍ଷା କେନ୍ଦ୍ର ପରିଦର୍ଶନ ପରେ ଜଗନ୍ନାଥ ମନ୍ଦିରରେ ପୂଜାର୍ଚ୍ଚନା କରିଥିଲେ। ପରେ ରାଷ୍ଟ୍ରପତିଙ୍କ ପୈତୃକ ଗାଁ ଉପରବେଡ଼ା ଗସ୍ତରେ ବାହାରିଥିଲେ। ଗସ୍ତ ସମୟରେ ଆଦିବାସୀଙ୍କ ପାରମ୍ପରିକ ବାଜା ବଜେଇ ଲୋକଙ୍କ ସହ ମିଶିଥିଲେ। ଶେଷରେ ରାଇରଙ୍ଗପୁର ମହତାବ ଭବନଠାରେ ଅନୁଷ୍ଠିତ ଏକ ସାଧାରଣ ସଭାରେ ଯୋଗଦେଇ ମୟୂରଭଞ୍ଜ ପ୍ରସିଦ୍ଧ ଛଉ ନୃତ୍ୟ ଦେଖିଥିଲେ। ଛଉ ନୃତ୍ୟ ବିଶ୍ୱ ଇତିହାସରେ ଏକ ସ୍ୱତନ୍ତ୍ର ପରିଚୟ ସୃଷ୍ଟି କରିପାରିଛି ବୋଲି କହିଛନ୍ତି ପଶ୍ଚିମବଙ୍ଗ ରାଜ୍ୟପାଳ CV Ananda Bose.
Witnessed today here has really taken me to a different height of appreciation. The Chhau dance combines in itself briskness, agility, and artistic spirit. Dance is said to be the rhythmic recreation of beauty. Here it is rhythmic recreation of beauty and valor. Certainly very great experience for me as far as Chhau dance is concerned. And we know Chhau dance is now becoming a part of the global heritage. It really deserves it, really sets a trend in a different direction.
Bureau report, Abhay news Odisha.